ନମସ୍କାର ଫ୍ରେଣ୍ଡସ୍, ଖୁସି ଦାବତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ମୁଁ ହେଲ୍ଦି ଆଇଟମ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ସମସ୍ତେ ଦେଖିକି ଜାଣିପାରୁଥିବେ। ପାଳଙ୍ଗ ଶାଗ ମୁଗ ଡାଲି ଦିଆ ଆଜି କିଏ ପ୍ରସ୍ତୁତ କରିବି, କେମିତି କ'ଣ କଲେ ସେଇଟା ଆପଣମାନେ ଆଗକୁ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ତ ପ୍ରଥମେ ଏଠି ପାଳଙ୍ଗ ଶାଗକୁ ଧୋଇକି ଏଠି ମୁଁ ଗୋଟେ ଜାଗାରେ ରଖିନେଇଛି। କିଛି ଟାଇମ୍ରେ ପାଣିଟା ଛାଡ଼ିଗଲା ପରେ ତାକୁ କାଟିବା। ଆଉ ଏପଟେ କ'ଣ କଲି, କଡ଼େଇ ବସେଇଦେଲି। କଡ଼େଇରେ କିଛି ମୁଗ ଡାଲି ନେଇଯାଇଛି, ତାକୁ ଏବେ ଆମେ ଟିକେ ଭାଜି ନେବା। ମୁଗ ଡାଲି ଭାଜିକି କଲେ ବହୁତ ହି ଭଲ ଲାଗିଥାଏ। ଆଉ କଞ୍ଚାରେ ବି ତା'ର ଆଇଟମ୍ ଅଛି ବହୁତ ଟେଷ୍ଟି ବାଲା, ମୁଁ ସେଇଟା ଆଗକୁ କେବେ ସେୟାର କରିବି। ବଟ୍ ଆଜି ମୁଁ ପାଳଙ୍ଗ ଶାଗ ଡାଲି ଦେଇକି କେମିତି କରାହୁଏ ସେଇଟା ଆଜି ମୁଁ ଦେଖେଇବି। ସମସ୍ତେ ତ ଜାଣିଥିବେ, ବଟ୍ ମୁଁ କେମିତି କ'ଣ ବନାଏ ସେଇଟା ଆଜି ପ୍ରସ୍ତୁତ କରି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଠି ଦେଖିପାରୁଥିବେ, ଶାଗକୁ ମୁଁ ପୁରା ଛୋଟ ଛୋଟ କରି କାଟିକି ଗୋଟେ ଜାଗାରେ ରଖିନେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏପଟେ ମଧ୍ୟ ଡାଲି ପୁରା ଭାଜି ହେଇ ଆସିଲାଣି, ଦେଖିପାରୁଥିବେ। ବେଶୀ ମାନେ କଡ଼ା ଭାଜିବେନି, ଯେତିକି ଦରକାର ସେତିକି। ଇଏ ତ ଜଲ୍ଦି ଭାଜି ହେଇଯାଇଥାଏ, ସେଥିପାଇଁ କମ୍ ଟାଇମ୍ରେ ଇଏ ହେଇଯିବ। ଡାଲି ମଧ୍ୟ ଭାଜି ହେଇ ଆସିଲାଣି। ତାପରେ ସେଥିରେ ଆମେ ପାଣି ଆଡ଼୍ କରିବା। ଟିକେ ଅଧିକ ପାଣି ନେବା, କାରଣ ପାଣି ସାଙ୍ଗରେ ହିଁ ସବୁ ପରିବା ପକାଇଦେବା। ଏଠି ପରିବା ମୋ ପାଖରେ ଯାହା ଥିଲା, ଆପଣମାନଙ୍କ ପାଖରେ ଯାହା ଯାହା ବି ପରିବା ଥିବ ସବୁ ଆଡ଼୍ କରିପାରିବେ। ବାଇଗଣ, ଟମାଟୋ, କଖାରୁ, କିଛି ଫୁଲକୋବି ଆଉ ସାରୁ ଏସବୁ ନେଇକିନା ବନେଇଛି। ଆଉ ଯାହା ବି ପରିବା ଯଦି କିଛି ନଥିବ ସ୍କିପ୍ ଯଦି ବି କିଛି ଗୋଟେ ଦୁଇଟା ନଥିବ ତାହେଲେ ମଧ୍ୟ ବି ଭଲ ଲାଗିବ। ଆଉ ଟମାଟର ନେଇଯିବେ, ତାକୁ କାଟିକି ପକାଇଦେବେ, ହଳଦୀ ଗୁଣ୍ଡ ଦେଇଦେବେ, ସ୍ୱାଦ ହିସାବରେ ଲୁଣ ଦେଇକି ତାକୁ ପୁରା କିଛି ଟାଇମ୍ ପୁରା ସିଝିବା ପାଇଁ କଭର୍ କରିଦେବେ, ଛାଡ଼ିଦେବେ କିଛି ଟାଇମ୍। ତ ଡାଲି ଆଉ ପରିବା ଭଲସେ ସିଝିବ। ସିଝିଲା ପରେ ହିଁ ତା'ର ପ୍ରୋସେସ୍ଟା ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ଲୁଣ ହଳଦୀ ପକାଇଦେଲି, ପାଣି ମଧ୍ୟ ଆଡ଼୍ କରିଦେଇଛି, ଭଲସେ ମିକ୍ସ କରିଦେବା। ଏବେ ତାକୁ କଭର୍ କରିଦେବା। ଆଉ କଭର୍ କରିକି କିଛି ଟାଇମ୍ ଏଠି ମୁଁ ସିଝିବା ପାଇଁ ଛାଡ଼ି ନେବି। ମଝିରେ ମଝିରେ ଚେକ୍ କରି ଦେଖୁଥିବେ, ପାଣିଟା ପୁରା ଫୁଟି ଆସିଲାଣି, ବଟ୍ ସିଝିନି। ଆଉ ଟିକେ ଟାଇମ୍ ଛାଡ଼ିଲା ପରେ ସେ ସିଝିଯିବ। ଦେଖିପାରୁଥିବେ, ପୁରା ଭଲସେ ସିଝି ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଡାଲି ପରିବା ସବୁ ସିଝିଗଲାଣି, ସବୁ ଭଲସେ ସିଝିଯାଇଛି। ପୁରା ଯେମିତି ସିଝିକି ଫିଟିଯିବ ଠିକ୍ ସେମିତିଆ ନୁହେଁ, ଦେଖିକି ବନ୍ଦ କରିବେ। ଏପଟେ ଆଉ ଗୋଟେ କଡ଼େଇ ନେଇଗଲି, କଡ଼େଇକୁ ଗରମ ହେବା ପାଇଁ ଛାଡ଼ିନେଲି। ସେଥିରେ ମୁଁ ଅଳ୍ପ ଟିକେ ଜିରା ନେବି, ମାନେ ଜିରା ଆଉ ଗୋଟିଏ ଲଙ୍କା ନେଇଛି, ଶୁଖିଲା ଲଙ୍କା। ଯଦି ରାଗ ଅଧିକ ଦରକାର ତାହେଲେ ଦୁଇଟି ଲଙ୍କା ନେଇ କିମ୍ବା ଅଧିକ ନେଇପାରିବେ। ମୋତେ ଗୋଟେ ଲଙ୍କା ରାଗ କମ୍ ଦରକାର ଥିଲା, ସେଥିପାଇଁ ମୁଁ ଗୋଟିଏ ଲଙ୍କା ନେଇକି ତାକୁ ଏଠି ସେମିତି ଖାଲି ନର୍ମାଲ୍ ଟିକେ ଭାଜି ନେଉଛି। ଆକୁ ଆମେମାନେ ଟିକେ ଗୁଣ୍ଡ କରିବା, ସେଥିପାଇଁ ମୁଁ ଅଳ୍ପ ଟିକେ ନେଇଛି ଜିରା ଆଉ କଞ୍ଚା ଶୁଖିଲା ଲଙ୍କା। ଭାଜି ହେଇଗଲାଣି, ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା, ଯେଉଁଥିରେ ଆମେ ଗୁଣ୍ଡ କରିବା ସେଇ ଜାଗାକୁ ଏବେ କାଢ଼ି ନେବା। ଏଠି ନା ଏକୁ ତାକୁ ମୁଁ ହାତରେ ଛେଚି ଛେଚି ହିଁ ତାକୁ ଗୁଣ୍ଡ କରିବି। ଅଳ୍ପ ଟିକେ ତ, ଆଉ ସେଥିପାଇଁ ହାତରେ ହିଁ ଛେଚି ନେବା। ହାତରେ ଛେଚି କଲେ ବହୁତ ହି ଭଲ ହେଇଥାଏ ଆଉ ତା'ର ଫ୍ଲେଭର୍। ଆଉ ଯଦି ମିକ୍ସଚରରେ କରିବେ, ବେଶୀ ଦିନ ରଖିଦେବେ, ତାହେଲେ ତା'ର ଫ୍ଲେଭରଟା ଉଡ଼ି ଯାଇଥାଏ, ବେଶୀ ଦିନ ରୁହେନି। ତ ମୁଁ ଇନଷ୍ଟାଣ୍ଟ ବନେଇକି ସବୁବେଳେ କରେ, ଆଗରୁ କେବେ ବି ରଖିନଥାଏ। ତ ଏପଟେ କ'ଣ କଲି, କଡ଼େଇକୁ ଗରମ କଲି, ସେଥିରେ କିଛି ରିଫାଇନ୍ ଅଏଲ୍ ନେଇଗଲି, ଗୋଟେ ଲଙ୍କା ନେଇଗଲି ଶୁଖିଲା ଲଙ୍କା ଫୁଟେଇବା ପାଇଁ, କିଛି ସୋରିଷ ମଧ୍ୟ ନେଇଗଲି। ତାପରେ ସୋରିଷଟା ଟିକେ ଫୁଟି ଆସିଲା ପରେ କିଛି ପିଆଜ ପକାଇକି ତାକୁ ହାଲକା ଫ୍ରାଏ କରିବା, କାହିଁକିନା ପିଆଜଟାକୁ ଟିକେ ହାଲକା ଫ୍ରାଏ କରିବା। ଆଉ ତା ପୂର୍ବରୁ ଆମେ ଯେଉଁ ରଖିଥିଲେ ଶାଗ କାଟିକିନା, ପାଳଙ୍ଗ ଶାଗ, ତ ତାକୁ ପକାଇକିନା ଟିକେ ଭାଜିବା, ଯେମିତି ଶାଗ ଭଜା କରନ୍ତି ଠିକ୍ ସେମିତି ହେଲା, ସେମିତି ଭାଜିବେ। ପାଳଙ୍ଗ ଶାଗକୁ ତ ତା'ର ବହୁତ ସାରା ରେସିପି ଅଛି, ବଟ୍ ଡାଲି ପକାଇ କେମିତି କ'ଣ ହୁଏ ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପିଆଜ ଏଠି ହାଲକା ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ମୁଁ ଏଠି ପାଳଙ୍ଗ ଶାଗକୁ ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କରିକି ଏବେ ଭଲସେ ଭାଜିବା। ଟିକେ ପାଣି ବାହାରିବ ତା ଭିତରୁ, ପାଣିଟା ଟିକେ ବାହାରିଲା ପରେ ଭଲସେ ଭାଜି ହେଇଯିବ ଯେତେବେଳେ, ତାପରେ ମୁଁ କହିବି କେମିତି କ'ଣ ହେବ। ଏଠି ମୁଁ ତାକୁ ଭଲସେ ଭାଜୁଛି। ଆଉ ପାଳଙ୍ଗ ଶାଗ ତ ଜାଣିଥିବେ, ବହୁତ ହି ପ୍ରୋଟିନ୍ ମିଳିଥାଏ। ଆକୁ ଆପଣମାନେ ପାଳଙ୍ଗ ରୁଟି ବନେଇକି ଖାଇପାରିବେ। ଶାଗ ବହୁତ ସାରା ଆଇଟମ୍ ଅଛି ପାଳଙ୍ଗର, ପାଲକ ପନିର ବହୁତ ସାରା। ଏଠି ରସୁଣ ମୁଁ ନେଇଛି କିଛି, ତାକୁ ମଧ୍ୟ ଅଧା ଅଧା ଛେଚି ଦେଉଛି, ଦେଖିପାରୁଥିବେ। ରସୁଣକୁ ଟିକେ ଅଧା ଅଧା ଛେଚିକିନା ଶାଗ ଭଜାରେ ପକାଇବେ। ଆଉ ଯେହେତୁ ମୁଁ ଏଇଟା ପିଆଜ ରସୁଣ ପକାଇକି କରୁଛି, ସେଥିପାଇଁ ଏସବୁ ଆଡ଼୍ କରୁଛି। ବିନା ପିଆଜ ରସୁଣ ଆଉ ଗୋଟେ ଦିନ ମୁଁ ବିନା ପିଆଜ ରସୁଣ ଗୁଡ଼ା ଦେଖେଇବି। ଏଠି ରସୁଣକୁ ମୁଁ ଟିକେ ହାଲକା ହାଲକା ଛେଚି ଦେଉଛି। ଆଉ ଶାଗ ଭଜାରେ ରସୁଣଟାର ନ ପକାଇବେ ତ କିଛି ଭଲ ଲାଗିବନି। ରସୁଣଟା ପକାଇଲେ ହିଁ ଶାଗ ଭଜାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ଏଠି ମୁଁ ଦରଦରା କରି ତାକୁ ଛେଚି ଦେଉଛି। ଭଲସେ ଛେଚି ଦେଲା ପରେ ଏଇ ଛେଚାଟାକୁ ଆମେ ଶାଗ ଭଜାରେ ପକାଇକିନା ଟିକେ ଭାଜିବା। ଏପଟେ ଦେଖିପାରୁଥିବେ, ଶାଗରୁ ସବୁ ପାଣି ବାହାରିକି ଡ୍ରାଏ ହେଇଗଲାଣି ପାଣି ସବୁ। ଆଉ ଏଠି ଯେଉଁ ରସୁଣକୁ ଆମେ ଛେଚିଥିଲେ ହାଲକା ହାଲକା, ତାକୁ ମଧ୍ୟ ଶାଗ ଭଜାରେ ଏଠି ଆଡ଼୍ କରିଦେବା। ଏସବୁ ଆଡ଼୍ କଲା ପରେ ତାକୁ ଭଲସେ ମିକ୍ସ କରି ଶାଗ ସହିତ ଭାଜିବା। ଆଉ ଶାଗ ଭଜାରେ ରସୁଣ ପକାଇଲେ ତା ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ତ ଦେଖିପାରୁଥିବେ, ମୁଁ ଏଠି ରସୁଣ ଛେଚା ପକାଇକି ଶାଗଟାକୁ ଟିକେ ଭଲସେ ଭାଜି ନେଉଛି।
ତ ବାସ୍ନା ତ ବହୁତ ହି ବଢ଼ିଆ ଆସୁଥିଲା। ଆଉ ଶାଗ ଭଜାକୁ ଏମିତି ଇନଷ୍ଟାଣ୍ଟ ଗରମ ଗରମ କରି ଖାଇବେ, ବହୁତ ହି ଭଲ ଲାଗିଥାଏ। ତ ଶାଗ ଭଜା ତ ଆମର ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଭଲସେ ଭାଜି ମଧ୍ୟ ହେଇଗଲାଣି। ଆଉ ଦେଖାଯାଉଥିବ ଶାଗ ଅଧିକ, ଭାଜିଲା ପରେ ଶାଗର କ୍ୱାଣ୍ଟିଟି ଟିକେ କମ୍ ହେଇଯାଇଥାଏ। ତ ଶାଗ ଭଜା ତ ଫାଇନାଲି ଆମର ରେଡ଼ି ହେଇଛି। ଆଉ ଟିକେ ଟିକେ ପାଣି ଅଛି, ସେ ମଧ୍ୟ ଡ୍ରାଏ ହେଇଯିବ, କିଛି କଥା ନାହିଁ। ପାଣି ଥିଲେ, ଅଳ୍ପ ଟିକେ ପାଣି ଥିଲେ ବି ଚଳିବ, କାରଣ ଆକୁ ତ ଆମେ ଡାଲି ପକାଇବା ନା, ତ ଚଳିବ ପାଣି ଥିଲେ ବି। ତ ବହୁତ ଭଲସେ ଭାଜି ହେଇ ଆସିଲାଣି। ସେପଟେ କ'ଣ କରିବା, ଆମେ ଯେଉଁ ଡାଲି ପରିବା ସବୁ ପକେଇକି ସିଝେଇକି ରଖିଥିଲେ ସେପଟ କଡ଼େଇରେ, ତାକୁ କ'ଣ କରିବା, ଏବେ ଶାଗ ଭଜାରେ ମାନେ ଏଇଥିରେ ହିଁ ଡାଇରେକ୍ଟ ଢାଳିଦେବା, ଭଲ ମାନେ ମିକ୍ସ କରିଦେବା। ଶାଗ ଆଉ ଡାଲି ସବୁ ପରିବା ଯେଉଁ ସିଝେଇକି ରଖିଥିଲେ ତାକୁ ଢାଳିକି ଭଲସେ ମିକ୍ସ କରିଦେବା କିଛି ଟାଇମ୍। ଦେଖିପାରୁଥିବେ, ମୁଗ ଡାଲି ପରିବା ସବୁ ସିଝେଇକି ମୁଁ ଏପଟ କଡ଼େଇ ରଖିଥିଲି। ଏବେ ଯେଉଁ ଶାଗ ଭାଜିଥିଲେ ତାକୁ ସବୁ ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ତ ଶାଗକୁ ଭଲସେ, ଶାଗକୁ ଏସବୁ ଡାଲିରେ ପକାଇକି ଡାଲି ଆଉ ଶାଗକୁ ଭଲସେ ମିକ୍ସ କରିଦେବା। ଆଉ ସେପଟେ ଗ୍ୟାସ୍ ମଧ୍ୟ ଅନ୍ କରିବା। ମିକ୍ସ କରିସାରିଲା ପରେ 5 ମିନିଟ୍ ପୁଣି କଭର୍ କରିକିନା ବସାଇଦେବା, ଟିକେ ଭଲସେ ମିକ୍ସ ହେଇଯିବ। ସବୁ ତ ସିଝି ଯାଇଛି ଅଲରେଡ଼ି, ସବୁ ଠିକ୍ଠାକ୍ ହେଇଯାଇଛି। ତାପରେ କ'ଣ କରିବା, ସେଥିରେ ଜିରା ଲଙ୍କାଗୁଣ୍ଡ ଯେଉଁ ଛେଚିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ଏସବୁ ମିକ୍ସ କରିକି ଭଲସେ ଆଉ ଗ୍ୟାସ୍ରେ ଆଉ 4ରୁ 5 ମିନିଟ୍ ଭିତରେ ଆଉ ଟିକେ ଫୁଟେଇବା ପାଇଁ ଛାଡ଼ିନେବେ। ଟିକେ ଜଷ୍ଟ ପାଣିଟା ଟିକେ ତା'ର ମରିଯିବ। ତାପରେ ଦେଖିବେ ଫାଇନାଲି ଆମର ପ୍ରସ୍ତୁତ ହେଇଛି ପାଳଙ୍ଗ ମୁଗ ଡାଲି ଶାଗ। ତ ଦେଖିବାକୁ ତ ବହୁତ ବଢ଼ିଆ ହେଇଛି, ତ ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ନିହାତି ଘରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ କରି ଖାଇବାକୁ ଦିଅନ୍ତୁ। ତ ଚାଲନ୍ତୁ ଗରମା ଗରମ ଶାଗକୁ କାଢ଼ିବା। ଆଉ ଏଇ ଶାଗଟା ଆପଣମାନେ ଯଦି ଗରମ ଗରମ ଖାଇବେ ନା, ବହୁତ ହି ଭଲ ଲାଗିଥାଏ। ତ ଆମର ତ ପ୍ରସ୍ତୁତ ହେଇଯାଇଛି, ଦେଖିକି ଜାଣିପାରୁଥିବେ, ଦେଖିବାକୁ ତ ବହୁତ ବଢ଼ିଆ ଦେଖାହେଉଛି। ତ ଫ୍ରେଣ୍ଡସ୍, ରହିଲି, ପୁଣି ଗୋଟେ ନୂଆ ରେସିପି ସହିତ ମୁଁ ଆସିବି ଆପଣମାନଙ୍କ ପାଖକୁ। ସେଥିପାଇଁ ଆପଣମାନେ ୱେଟ୍ କରିଥିବେ। ରହିଲି, ବାଏ।